ଏଟାକୁ ତ ମୁଁ ହୃଦୟରୁ ସ୍ୱାଗତ କରିବି ଯେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସବୁ ଏ ପ୍ରକାର କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଆଜି ଆମର କମିଶନରେଟ ପୋଲିସ ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି।
କହୁ ତାହା ଦେଖାଦେଇଥାଏ। ପ୍ରଥମ ହେଲା ନିଶା ଦ୍ରବ୍ୟର ସେବନ, ଦ୍ୱିତୀୟ ହେଲା ଅପରାଧ ଏବଂ ଦୁଇଟି ଯୋଉ ନିଶା ଦ୍ରବ୍ୟର ସେବନ କରିବା ଏବଂ ଅପରାଧ, ଏଇଟା ନିଜ ନିଜ ଭିତରେ ପରସ୍ପର ଭିତରେ ତାଙ୍କର ରିଲେସନ ଅଛି।
ମୋର ସମସ୍ତ କମିଶନରେଟ ପୋଲିସର ବା ସରକାରଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ମୋ ହୃଦୟରୁ ମୁଁ ସାଧୁବାଦ ଜଣେଇବି।
ସାର୍, ଏଥିରେ କିଏ ଫ୍ରେଣ୍ଡଲି ହବ?
ତେଣୁ ଆପଣମାନଙ୍କୁ
ବସ୍ତି ଲୋକ ଫ୍ରେଣ୍ଡଲି ହେବେ ନା ପୋଲିସ ଫ୍ରେଣ୍ଡଲି ହବ?
ଦେଖନ୍ତୁ, ମୁଁ ଆଜି ଯଦି ମୋର ଷ୍ଟେଜରେ ଯେତେବେଳେ ମୁଁ କହୁଥିଲି, ସେତେବେଳେ ମଜାରେ ମଜାରେ ମୁଁ ଏମିତି ବି କହିଲି ଯେ ଆମେମାନେ ପୁଲିସକୁ ସବୁବେଳେ ମଜାରେ ହଉ ବା କେମିତି ବି ଉପାୟରେ ହଉ ମାମୁଁ କହିକି ଆମେ ଡାକି ନେଉ।
ଗୋଟେ ବସ୍ତିକୁ ବ୍ରାଣ୍ଡ କରିଦିଆଯାଏ, ବସ୍ତିକୁ କହିଦିଆଯାଏ ଯେ ଯେତେବେଳେ ବି କୋଉଠି କୌଣସି ଅପରାଧ ହେଉଛି ଏଇ ବସ୍ତିରେ ହେଉଛି, ଏ ସମକ ଜାଗାରେ ହେଉଛି, ଏଇ ବସ୍ତିରେ ହେଉଛି, ତ ତାକୁ ଆମେ ବ୍ରାଣ୍ଡିଂ କହୁ ବା ପ୍ରୋଫାଇଲ କରିଦିଆଯାଏ।
ଆମେ ମାମୁଁଟାକୁ ଗୋଟେ ଅଲଗା ଅର୍ଥରେ ଆମେ କହୁ, କିନ୍ତୁ କେବେ ଭାବିକି ଦେଖନ୍ତୁ ଆମମାନଙ୍କ ଜୀବନରେ ମାମୁଁର ଭୂମିକାଟା କେତେ ବଢ଼ିଆ।
ଗୋଟେ ଜାଗାକୁ ଆମେ ପ୍ରୋଫାଇଲ କରିଦେଉ। ଗୋଟେ ଜାଗାରେ ଯେତେ ଲୋକ ରହୁଛନ୍ତି ସମସ୍ତଙ୍କୁ ଏ ସମାଜରେ ଗୋଟେ ମନରେ ସମସ୍ତଙ୍କର ଆସେ ଯେ କୌଣସି ଯଦି କ୍ରାଇମ୍ ହେଇଥିବ, କୌଣସି ଯଦି ନିଶା ବେପାର ହେଇଥିବ, କୌଣସି ବି ସମାଜରେ ଗୋଟେ ଯଦି କିଛି ଖରାପ ଜିନିଷ ହେଇଥିବ, ସେ ଏଇ ବସ୍ତିରେ କରୁଥିବେ।
ଆଉ ଯେଉଁଟା ସବୁଠୁ ପ୍ରିୟ, ଯେଉଁ ଜିନିଷଟା ବା ପ୍ରିୟ ଲୋକଟାକୁ ଆମେ ମାମୁଁ କହିକି କହୁ। ଏବଂ ତାର ଉଦାହରଣ ଦେଖନ୍ତୁ, ଜହ୍ନ ମାମୁଁ ସମସ୍ତଙ୍କର ପ୍ରିୟ। ତେଣୁକରି ମୁଁ କହିବି ଯେ ଆମର ଯେମିତି କମିଶନରେଟ ପୋଲିସର ଅଛି "We care and we dare", ତେଣୁକରି we care means ଆମେ ଆପଣମାନଙ୍କ ପ୍ରତି ଆମେ କେୟାରଫୁଲ୍, ଆମେ ଆପଣଙ୍କୁ ସୁରକ୍ଷା ବି ଦେଉଛୁ, ଆଣ୍ଡ କେଉଁ ଜାଗାରେ ଯଦି ଅନୁଶାସନ ଭଙ୍ଗ ହେଲା, ସେ ଜାଗାରେ ବି ଆମେ ଅଛୁ ସେଇଠି।
ଏଇ ଯୋଉ ଆମେ ଯାହାକୁ ଇଂରାଜୀରେ କହୁ ଷ୍ଟିରିଓଟାଇପ୍, ଏଇ ଯୋଉ ବାର ବାର ଏଇ ଯୋଉ ଭ୍ରାନ୍ତିକୁ ଭାଙ୍ଗିବା ପାଇଁ ଏଇ ବସ୍ତିକୁ ଚାଲ ପ୍ରୋଗ୍ରାମର ଉଦ୍ଦେଶ୍ୟ। ତଦ୍ୱାରା ପ୍ରଥମେ ତ ଆମେ ଆପଣଙ୍କର ନିକଟତର ହେବା, ଆପଣମାନେ ଆମର ନିକଟତର ହେବେ।
ତେଣୁକରି ଏଇ ଯେଉଁ ମାମୁଁର ଭୂମିକା ଭଲ ପାଇବା ବି ଅଛି, ଅନୁଶାସନ ଅଛି।
ଆପଣମାନେ କେବେ ଭାବିନଥିବେ କି ଆମେ ବି କେବେ ଭାବିନଥିଲୁ ଯେ ଗୋଟେ ସୁନ୍ଦର ପରିବେଶରେ ଆପଣଙ୍କର ବସ୍ତି ଭିତରେ ଏଇ ଆମ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ, ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ବସ୍ତିର ସମସ୍ତ ଅଧିବାସୀ ଏବଂ ଓଡ଼ିଶା ଫିଲ୍ମ ଜଗତ ହଉ ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଏତେ ପରିମାଣରେ ଟ୍ୟାଲେଣ୍ଟେଡ ସିଙ୍ଗର୍ସ ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ପରଫର୍ମର୍ସ ହୁଅନ୍ତୁ, ଯେଉଁମାନେ ଆପଣମାନଙ୍କ ସାମ୍ନାରେ ସେମାନେ ପରିବେଷଣ କରୁଛନ୍ତି।
ତେଣୁକରି ଅନୁଶାସନ ନଥିଲେ ବି ଆପଣମାନେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ଇନଡିସିପ୍ଲିନ୍, ବିଶୃଙ୍ଖଳା ଗୋଟେ ହେବ। କିନ୍ତୁ ଏଇ ଯେଉଁ ବସ୍ତିର କଥା ଆସିଲା, ଯେଉଁ ଜିନିଷ ଆମର କମିଶନରେଟ ପୋଲିସ କହିଲେ ଯେ ସବୁ ଜାଗାରେ ଯେଉଁଠି ପିଲାମାନଙ୍କର ଦେଖନ୍ତୁ ପାଠପଢ଼ା ଅନୁନ୍ନତ ଜାଗା ଗୋଟେ କହିଲେ ବି ଅତ୍ୟୁକ୍ତି ହେବନି। ଯେମିତି ଆମେ ଗାଁକୁ ଭାବୁ, ସେମିତି ଆମେ ସହର ଭିତରେ ବସ୍ତିକୁ ବି ଆମେମାନେ ସେଇଭଳି ଭାବୁଛେ ନା, ସେଇଟା ଭୁଲ ଜିନିଷ।
ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ବହୁତ ବିଜି ସିଡ୍ୟୁଲରୁ ବି ସେମାନେ ଗୋଟେ ସାମାଜିକ ଦାୟିତ୍ୱବୋଧ ହିସାବରେ ୟାକୁ ଗ୍ରହଣ କରି ଆମର ଅନୁରୋଧକୁ ରକ୍ଷା କରି ସେମାନେ ଆଜି ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି।
ସେ ପରିଭାଷାକୁ ଆମକୁ ବଦଳାଇବାକୁ ପଡ଼ିବ ଏବଂ ସେଇ ଛୁଆମାନେ ବା ଯେଉଁମାନେ ବି ରହୁଛନ୍ତି ସେଇ ଜାଗାରେ, ସେମାନଙ୍କର ବି ଗୋଟେ ମୌଳିକ ଅଧିକାର ରହିଛି। ଆଉ ସେ ଅଧିକାର ପାଇଁ ଖାଲି ପୁଲିସ ନୁହଁ, ପ୍ରତ୍ୟେକଟି ଜନସାଧାରଣ ଆଗେଇ ଆସିବା ଦରକାର।
ତାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ପ୍ରେରଣା ଦେବା।
ସେ ମୌଳିକ ସୁବିଧାଟା କିଏ କେଉଁ ଉପାୟରେ ବି ତାକୁ ସାଧନ କରିପାରିବ।
କାରଣ ଆମେ ନିଶ୍ଚିତ ଭାବରେ ଜାଣିଛୁ,
ଗୋଟେ ସ୍କୁଲ କଥା ଶୁଣାଯାଉଛି, ସ୍କୁଲ ଗୋଟେ
ଇଏ ହେଉଛି ଗୋଟିଏ।
ଯେମିତି ଏବେ ଆମେ ଦେଖିଲୁ ଏବଂ ଆମର
ଖୋଲାଯିବା ପାଇଁ ଗୋଟେ ପ୍ରସ୍ତାବ।
ନିଶ୍ଚିତ ଭାବରେ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା ବା କିଛି ଭୋକେସନାଲ ଟ୍ରେନିଂ, ଯେମିତିକି ଆଜି ମୁଁ କହିଲି ଗୋଟେ ଡାନ୍ସ ସ୍କୁଲ ଆମେ ଗୋଟେ ଏଇଠି ଖୋଲିବା।
ସିଦ୍ଧାନ୍ତ ମହାପାତ୍ର ସାର୍ ଯୋଉ କହିଲେ, ସେ ଇମିଡିଏଟଲି ଆପଣମାନଙ୍କ ସାଙ୍ଗରେ କନେକ୍ଟ କଲେ ଏବଂ ଆପଣମାନଙ୍କ ଭିତରୁ ସେ ଟ୍ୟାଲେଣ୍ଟ ବି ଜାଣିଦେଲେ।
ସୋ ଭାବନ୍ତୁ, ଆଜି ଡାନ୍ସ ଆଉ ଖାଲି ଏମିତି ନର୍ମାଲ ଡାନ୍ସ ହେଇକି ରହିନି, ଡାନ୍ସରୁ ବି ପିଲାମାନେ ଆଜିକାଲି ରୋଜଗାର ବି କରୁଛନ୍ତି।
ସେ ଇମିଡିଏଟଲି ଏଇଟା ବି ପ୍ରପୋଜ କଲେ ଯେ ଗୋଟେ ଡ୍ୟାନ୍ସ ଏକାଡେମୀ ବା ଗୋଟେ ଡ୍ୟାନ୍ସ ଏକାଡେମୀ ଆପଣମାନଙ୍କ ବସ୍ତିରେ କରାଯିବ।
ଯଦି ଗୋଟେ ଏକ୍ସଟ୍ରା ଇନକମ୍ ସେମାନଙ୍କ ପାଇଁ ହେଇପାରିଲା, କେତେ ବଢ଼ିଆ ହେଇପାରିବ ସେଇ ଜାଗାରେ। ତେଣୁକରି ଏମିତି ଅନେକ ଜିନିଷ, କିଛି କିଛି ଲୋକ କିଛି କିଛି କଥା ଯଦି ଚିନ୍ତା କରିପାରିବେ।
ତ ଏସବୁ ଜିନିଷକୁ ଆମେ ବ୍ୟାପକ କରିବା ପାଇଁ ଏଇ କାର୍ଯ୍ୟକ୍ରମକୁ କରାହେଇଛି।
ଦେଖନ୍ତୁ, ଛୋଟିଆ ଜିନିଷ, ଏମାନଙ୍କ ପାଖରେ ପିନ୍ଧିବା ପାଇଁ ସେମିତି ଭଲ ଲୁଗା ନାହିଁ।
ଦୁଇଟି ଆହୁରି ଗୋଟେ ମୁଖ୍ୟ ଜିନିଷ, ଆପଣମାନଙ୍କର ଗହଣରୁ ଆମେ କିଛି ଦାୟିତ୍ୱବୋଧ ଲୋକଙ୍କୁ ବାଛିଛୁ, ଯାହାକୁ ଆମେ ପୁଲିସ ମିତ୍ର ବୋଲିକିରି
ଆମେମାନେ ଲୁଗାକୁ ଘରେ ଛୁଆମାନଙ୍କର ହଉ, ବଡ଼ମାନଙ୍କର ଲୁଗା ଆମେ ସବୁ ରଖିଛେ ଘରେ। କାଲି ଯଦି ସେମିତି କିଛି ଲୋକ ଯଦି ଆଣିକି ଆମେ ଏଠି ଦେଇଦେଲେ, ସେମାନେ ବି ଖୁସି ହେବେ, ସେମାନେ ବି ଗୋଟେ ସେମିତି ଭଲ ଲୁଗା ପିନ୍ଧିକିରି ବୁଲିବେ, ସମ୍ମାନର ସହିତ ସେମାନେ ବି ଯିବେ।
କହୁଛୁ। ସେମାନେ ହେଉଛନ୍ତି ଆପଣମାନଙ୍କ ଭିତରେ ଆଉ ପୁଲିସ ଭିତରେ ଯୋଉ ବ୍ରିଜ ବା ସେତୁ।
ଦେହ ତ ଲୁଚିବ, ଗୋଟେ ସମ୍ମାନ ବି, ଆତ୍ମସମ୍ମାନ ବି ଆସିବ ସେ ଜାଗାରେ।
ଆପଣମାନଙ୍କର ବସ୍ତିରେ ଯଦି କିଛି ଅସୁବିଧା ଥାଏ, କାହାର କୌଣସି ସାହାଯ୍ୟ ଦରକାର, କେବଳ ଅପରାଧ ନୁହେଁ କି କେବଳ ପୁଲିସ ଜନିତ କାର୍ଯ୍ୟ ନୁହେଁ କି କିମ୍ବା ଆଇନ ବ୍ୟବସ୍ଥାର କାର୍ଯ୍ୟ ନୁହେଁ, ଆମର ସାମାଜିକ ଦାୟିତ୍ୱବୋଧ।
ତେଣୁକରି ଏମିତି ଅନେକ କଥା ରହିଛି, କିନ୍ତୁ ଏଇ ଛୋଟିଆ ଛୋଟିଆ ସହଯୋଗର ହାତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଯଦି ବଢ଼େଇବେ ତାହେଲେ ଏ ପ୍ରକାରର ଆମକୁ ପ୍ରୋଗ୍ରାମ ଯେଉଁ କରିବାକୁ ପଡ଼ୁଛି, ଏଇଟା ଆଉ ଦରକାର ପଡ଼ିବନି।
କାରଣ ପୋଲିସ ଡିପାର୍ଟମେଣ୍ଟର ଚରିତ୍ର ଏବଂ କାର୍ଯ୍ୟଶୈଳୀରେ ବି ପରିବର୍ତ୍ତନ ଘଟିଛି।
ସେଥିପାଇଁ ଆମକୁ ଟିକିଏ ମାନବିକତା ଖାଲି ଆଣିବାକୁ ପଡ଼ିବ ଆମ ଭିତରେ, ବାସ୍ ସେତିକି ଅନୁରୋଧ।
ଏବେ ପୋଲିସ ଆମେ ଯାହାକୁ କହୁ ତାହା ଦେଖାଦେଇଥାଏ।
ଧନ୍ୟବାଦ। ଏଟାକୁ ତ ମୁଁ ହୃଦୟରୁ ସ୍ୱାଗତ କରିବି ଯେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସବୁ ଏ ପ୍ରକାର କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ଆଜି ଆମର କମିଶନରେଟ ପୋଲିସ ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି।
ପ୍ରଥମ ହେଲା ନିଶା ଦ୍ରବ୍ୟର ସେବନ, ଦ୍ୱିତୀୟ ହେଲା ଅପରାଧ ଏବଂ ଦୁଇଟି ଯୋଉ ନିଶା ଦ୍ରବ୍ୟର ସେବନ କରିବା ଏବଂ ଅପରାଧ, ଏଇଟା ନିଜ ନିଜ ଭିତରେ ପରସ୍ପର ଭିତରେ ତାଙ୍କର ରିଲେସନ ଅଛି।
ମୋର ସମସ୍ତ କମିଶନରେଟ ପୋଲିସର ବା ସରକାରଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ମୋ ହୃଦୟରୁ ମୁଁ ସାଧୁବାଦ ଜଣେଇବି।
ସାର୍, ଏଥିରେ କିଏ ଫ୍ରେଣ୍ଡଲି ହବ?
ତେଣୁ ଆପଣମାନଙ୍କୁ
ବସ୍ତି ଲୋକ ଫ୍ରେଣ୍ଡଲି ହେବେ ନା ପୋଲିସ ଫ୍ରେଣ୍ଡଲି ହବ?
ଦେଖନ୍ତୁ, ମୁଁ ଆଜି ଯଦି ମୋର ଷ୍ଟେଜରେ ଯେତେବେଳେ ମୁଁ କହୁଥିଲି, ସେତେବେଳେ ମଜାରେ ମଜାରେ ମୁଁ ଏମିତି ବି କହିଲି ଯେ ଆମେମାନେ ପୁଲିସକୁ ସବୁବେଳେ ମଜାରେ ହଉ ବା କେମିତି ବି ଉପାୟରେ ହଉ ମାମୁଁ କହିକି ଆମେ ଡାକି ନେଉ।
ଗୋଟେ ବସ୍ତିକୁ ବ୍ରାଣ୍ଡ କରିଦିଆଯାଏ, ବସ୍ତିକୁ କହିଦିଆଯାଏ ଯେ ଯେତେବେଳେ ବି କୋଉଠି କୌଣସି ଅପରାଧ ହେଉଛି ଏଇ ବସ୍ତିରେ ହେଉଛି, ଏ ସମକ ଜାଗାରେ ହେଉଛି, ଏଇ ବସ୍ତିରେ ହେଉଛି, ତ ତାକୁ ଆମେ ବ୍ରାଣ୍ଡିଂ କହୁ ବା ପ୍ରୋଫାଇଲ କରିଦିଆଯାଏ।
ଆମେ ମାମୁଁଟାକୁ ଗୋଟେ ଅଲଗା ଅର୍ଥରେ ଆମେ କହୁ, କିନ୍ତୁ କେବେ ଭାବିକି ଦେଖନ୍ତୁ ଆମମାନଙ୍କ ଜୀବନରେ ମାମୁଁର ଭୂମିକାଟା କେତେ ବଢ଼ିଆ।
ଗୋଟେ ଜାଗାକୁ ଆମେ ପ୍ରୋଫାଇଲ କରିଦେଉ। ଗୋଟେ ଜାଗାରେ ଯେତେ ଲୋକ ରହୁଛନ୍ତି ସମସ୍ତଙ୍କୁ ଏ ସମାଜରେ ଗୋଟେ ମନରେ ସମସ୍ତଙ୍କର ଆସେ ଯେ କୌଣସି ଯଦି କ୍ରାଇମ୍ ହେଇଥିବ, କୌଣସି ଯଦି ନିଶା ବେପାର ହେଇଥିବ, କୌଣସି ବି ସମାଜରେ ଗୋଟେ ଯଦି କିଛି ଖରାପ ଜିନିଷ ହେଇଥିବ, ସେ ଏଇ ବସ୍ତିରେ କରୁଥିବେ।
ଆଉ ଯେଉଁଟା ସବୁଠୁ ପ୍ରିୟ, ଯେଉଁ ଜିନିଷଟା ବା ପ୍ରିୟ ଲୋକଟାକୁ ଆମେ ମାମୁଁ କହିକି କହୁ। ଏବଂ ତାର ଉଦାହରଣ ଦେଖନ୍ତୁ, ଜହ୍ନ ମାମୁଁ ସମସ୍ତଙ୍କର ପ୍ରିୟ। ତେଣୁକରି ମୁଁ କହିବି ଯେ ଆମର ଯେମିତି କମିଶନରେଟ ପୋଲିସର ଅଛି "We care and we dare", ତେଣୁକରି we care means ଆମେ ଆପଣମାନଙ୍କ ପ୍ରତି ଆମେ କେୟାରଫୁଲ୍, ଆମେ ଆପଣଙ୍କୁ ସୁରକ୍ଷା ବି ଦେଉଛୁ, ଆଣ୍ଡ କେଉଁ ଜାଗାରେ ଯଦି ଅନୁଶାସନ ଭଙ୍ଗ ହେଲା, ସେ ଜାଗାରେ ବି ଆମେ ଅଛୁ ସେଇଠି।
ଏଇ ଯୋଉ ଆମେ ଯାହାକୁ ଇଂରାଜୀରେ କହୁ ଷ୍ଟିରିଓଟାଇପ୍, ଏଇ ଯୋଉ ବାର ବାର ଏଇ ଯୋଉ ଭ୍ରାନ୍ତିକୁ ଭାଙ୍ଗିବା ପାଇଁ ଏଇ ବସ୍ତିକୁ ଚାଲ ପ୍ରୋଗ୍ରାମର ଉଦ୍ଦେଶ୍ୟ। ତଦ୍ୱାରା ପ୍ରଥମେ ତ ଆମେ ଆପଣଙ୍କର ନିକଟତର ହେବା, ଆପଣମାନେ ଆମର ନିକଟତର ହେବେ। ଆପଣମାନେ କେବେ ଭାବିନଥିବେ କି ଆମେ ବି କେବେ ଭାବିନଥିଲୁ ଯେ ଗୋଟେ ସୁନ୍ଦର ପରିବେଶରେ ଆପଣଙ୍କର ବସ୍ତି ଭିତରେ ଏଇ ଆମ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ, ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ବସ୍ତିର ସମସ୍ତ ଅଧିବାସୀ ଏବଂ ଓଡ଼ିଶା ଫିଲ୍ମ ଜଗତ ହଉ ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଏତେ ପରିମାଣରେ ଟ୍ୟାଲେଣ୍ଟେଡ ସିଙ୍ଗର୍ସ ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ପରଫର୍ମର୍ସ ହୁଅନ୍ତୁ, ଯେଉଁମାନେ ଆପଣମାନଙ୍କ ସାମ୍ନାରେ ସେମାନେ ପରିବେଷଣ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ତେଣୁକରି ଏଇ ଯେଉଁ ମାମୁଁର ଭୂମିକା ଭଲ ପାଇବା ବି ଅଛି, ଅନୁଶାସନ ଅଛି। ତେଣୁକରି ଅନୁଶାସନ ନଥିଲେ ବି ଆପଣମାନେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ଇନଡିସିପ୍ଲିନ୍, ବିଶୃଙ୍ଖଳା ଗୋଟେ ହେବ। କିନ୍ତୁ ଏଇ ଯେଉଁ ବସ୍ତିର କଥା ଆସିଲା, ଯେଉଁ ଜିନିଷ ଆମର କମିଶନରେଟ ପୋଲିସ କହିଲେ ଯେ ସବୁ ଜାଗାରେ ଯେଉଁଠି ପିଲାମାନଙ୍କର ଦେଖନ୍ତୁ ପାଠପଢ଼ା ଅନୁନ୍ନତ ଜାଗା ଗୋଟେ କହିଲେ ବି ଅତ୍ୟୁକ୍ତି ହେବନି। ଯେମିତି ଆମେ ଗାଁକୁ ଭାବୁ, ସେମିତି ଆମେ ସହର ଭିତରେ ବସ୍ତିକୁ ବି ଆମେମାନେ ସେଇଭଳି ଭାବୁଛେ ନା, ସେଇଟା ଭୁଲ ଜିନିଷ।
ତାଙ୍କର ବହୁତ ବିଜି ସିଡ୍ୟୁଲରୁ ବି ସେମାନେ ଗୋଟେ ସାମାଜିକ ଦାୟିତ୍ୱବୋଧ ହିସାବରେ ୟାକୁ ଗ୍ରହଣ କରି, ଆମର ଅନୁରୋଧକୁ ରକ୍ଷା କରି ସେମାନେ ଆଜି ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି।
ସେ ପରିଭାଷାକୁ ଆମକୁ ବଦଳାଇବାକୁ ପଡ଼ିବ ଏବଂ ସେଇ ଛୁଆମାନେ ବା ଯେଉଁମାନେ ବି ରହୁଛନ୍ତି ସେଇ ଜାଗାରେ, ସେମାନଙ୍କର ବି ଗୋଟେ ମୌଳିକ ଅଧିକାର ରହିଛି। ଆଉ ସେ ଅଧିକାର ପାଇଁ ଖାଲି ପୁଲିସ ନୁହଁ, ପ୍ରତ୍ୟେକଟି ଜନସାଧାରଣ ଆଗେଇ ଆସିବା ଦରକାର।
ତାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ପ୍ରେରଣା ଦେବା, କାରଣ
ସେ ମୌଳିକ ସୁବିଧାଟା କିଏ କେଉଁ ଉପାୟରେ ବି ତାକୁ ସାଧନ କରିପାରିବ।
ଗୋଟେ ସ୍କୁଲ
ଆମେ ନିଶ୍ଚିତ ଭାବରେ ଜାଣିଛୁ,
ଇଏ ହେଉଛି ଗୋଟେ
କଥା ଶୁଣାଯାଉଛି, ସ୍କୁଲ ଗୋଟେ ଖୋଲାଯିବା ପାଇଁ ଗୋଟେ ପ୍ରସ୍ତାବ।
ଯେମିତି ଏବେ ଆମେ ଦେଖିଲୁ ଏବଂ ଆମର ସିଦ୍ଧାନ୍ତ ମହାପାତ୍ର ସାର୍ ଯୋଉ କହିଲେ,
ନିଶ୍ଚିତ ଭାବରେ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା ବା କିଛି ଭୋକେସନାଲ ଟ୍ରେନିଂ, ଯେମିତିକି ଆଜି ମୁଁ କହିଲି ଗୋଟେ ଡାନ୍ସ ସ୍କୁଲ ଆମେ ଗୋଟେ ଏଇଠି ଖୋଲିବା।
ସେ ଇମିଡିଏଟଲି ଆପଣମାନଙ୍କ ସାଙ୍ଗରେ କନେକ୍ଟ କଲେ ଏବଂ ଆପଣମାନଙ୍କ ଭିତରୁ ସେ ଟ୍ୟାଲେଣ୍ଟ ବି ଜାଣିଦେଲେ।
ସୋ ଭାବନ୍ତୁ, ଆଜି ଡାନ୍ସ ଆଉ ଖାଲି ଏମିତି ନର୍ମାଲ ଡାନ୍ସ ହେଇକି ରହିନି, ଡାନ୍ସରୁ ବି ପିଲାମାନେ ଆଜିକାଲି ରୋଜଗାର ବି କରୁଛନ୍ତି।
ସେ ଇମିଡିଏଟଲି ଏଇଟା ବି ପ୍ରପୋଜ କଲେ ଯେ ଗୋଟେ ଡ୍ୟାନ୍ସ ଏକାଡେମୀ ବା ଗୋଟେ ଡ୍ୟାନ୍ସ ଏକାଡେମୀ ଆପଣମାନଙ୍କ ବସ୍ତିରେ କରାଯିବ।
ଯଦି ଗୋଟେ ଏକ୍ସଟ୍ରା ଇନକମ୍ ସେମାନଙ୍କ ପାଇଁ ହେଇପାରିଲା, କେତେ ବଢ଼ିଆ ହେଇପାରିବ ସେଇ ଜାଗାରେ। ତେଣୁକରି ଏମିତି ଅନେକ ଜିନିଷ କିଛି କିଛି ଲୋକ କିଛି କିଛି କଥା ଯଦି ଚିନ୍ତା କରିପାରିବେ।
ତ ଏସବୁ ଜିନିଷକୁ ଆମେ ବ୍ୟାପକ କରିବା ପାଇଁ ଏଇ କାର୍ଯ୍ୟକ୍ରମକୁ କରାହେଇଛି।
ଦେଖନ୍ତୁ, ଛୋଟିଆ ଜିନିଷ, ଏମାନଙ୍କ ପାଖରେ ପିନ୍ଧିବା ପାଇଁ ସେମିତି ଭଲ ଲୁଗା ନାହିଁ।
ଦୁଇଟି ଆହୁରି ଗୋଟେ ମୁଖ୍ୟ ଜିନିଷ, ଆପଣମାନଙ୍କ ଗହଣରୁ ଆମେ କିଛି ଦାୟିତ୍ୱବୋଧ ଲୋକଙ୍କୁ ବାଛିଛୁ, ଯାହାକୁ ଆମେ ପୁଲିସ ମିତ୍ର ବୋଲିକିରି
ଆମେମାନେ ଲୁଗାକୁ ଘରେ ଛୁଆମାନଙ୍କର ହଉ ବଡ଼ମାନଙ୍କର ଲୁଗା ଆମେ ସବୁ ରଖିଛେ ଘରେ। କାଲି ଯଦି ସେମିତି କିଛି ଲୋକ ଯଦି ଆଣିକି ଆମେ ଏଠି ଦେଇଦେଲେ, ସେମାନେ ବି ଖୁସି ହେବେ, ସେମାନେ ବି ଗୋଟେ ସେମିତି ଭଲ ଲୁଗା ପିନ୍ଧିକିରି ବୁଲିବେ, ସମ୍ମାନର ସହିତ ସେମାନେ ବି ଯିବେ।
କହୁଛୁ। ସେମାନେ ହେଉଛନ୍ତି ଆପଣମାନଙ୍କ ଭିତରେ ଆଉ ପୁଲିସ ଭିତରେ ଯୋଉ ବ୍ରିଜ ବା ସେତୁ।
ଦେହ ତ ଲୁଚିବ, ଗୋଟେ ସମ୍ମାନ ବି, ଆତ୍ମସମ୍ମାନ ବି ଆସିବ ସେ ଜାଗାରେ।
ଆପଣମାନଙ୍କର ବସ୍ତିରେ ଯଦି କିଛି ଅସୁବିଧା ଥାଏ, କାହାର କୌଣସି ସାହାଯ୍ୟ ଦରକାର, କେବଳ ଅପରାଧ ନୁହେଁ କି କେବଳ ପୁଲିସ ଜନିତ କାର୍ଯ୍ୟ ନୁହେଁ କି କିମ୍ବା ଆଇନ ବ୍ୟବସ୍ଥାର କାର୍ଯ୍ୟ ନୁହେଁ, ଆପଣମାନଙ୍କର ଆମର ସାମାଜିକ ଦାୟିତ୍ୱବୋଧ।
ତେଣୁକରି ଏମିତି ଅନେକ କଥା ରହିଛି, କିନ୍ତୁ ଏଇ ଛୋଟିଆ ଛୋଟିଆ ସହଯୋଗର ହାତ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଯଦି ବଢ଼େଇବେ ତାହେଲେ ଏ ପ୍ରକାରର ଆମକୁ ପ୍ରୋଗ୍ରାମ ଯେଉଁ କରିବାକୁ ପଡ଼ୁଛି, ଏଇଟା ଆଉ ଦରକାର ପଡ଼ିବନି।
କାରଣ ପୁଲିସ ଡିପାର୍ଟମେଣ୍ଟର ଚରିତ୍ର ଏବଂ କାର୍ଯ୍ୟଶୈଳୀରେ ବି ପରିବର୍ତ୍ତନ ଘଟିଛି।
ସେଥିପାଇଁ ଆମକୁ ଟିକିଏ ମାନବିକତା ଖାଲି ଆଣିବାକୁ ପଡ଼ିବ ଆମ ଭିତରେ, ବାସ୍ ସେତିକି ଅନୁରୋଧ। ଧନ୍ୟବାଦ।
ଏବେ ପୋଲିସ।